ଆଜି ଯେଉଁ ଫିମା କୁଇନ୍ରେ ଗୋଟେ ରେଡ୍ ସ୍ନେକ୍ ଯେଉଁଟା କ୍ୟାଚ୍ କଲୁ, ମାନେ ଢମଣା ସାପ, ଇଂଲିଶରେ ରେଡ୍ ସ୍ନେକ୍ କୁହନ୍ତି। ଇଏ ବହୁତ ମୂଷା ଖାଇବା ପାଇଁ ବହୁତ ଇଚ୍ଛାର ଖାଦ୍ୟ ହେଉଛି ମୂଷା ଆଉ ବେଙ୍ଗ, ତେଣୁକରି ରେଡ୍ ସ୍ନେକ୍। ଏଇଟା ଆକ୍ଚୁଆଲି ମନେ ରଖିଥିବେ, ଏଇଟା ବିଲକୁଲ ପଏଜନ୍ ନାହିଁ, ନନ୍ ପଏଜନ୍ ସାପଟା। ଆଉ ଏ ସାପ ଚୁବେଇଲେ କିଛି ହେବନି। ପାଖରେ ଆମେ ଏବେ ଦେଖନ୍ତୁ ଗୋଟେ ପାହାଡ଼ ଅଛି, ଏ ପାହାଡ଼ ପାଖରେ ଆମେ ଛାଡ଼ିବା ପାଇଁ ଆସିଛୁ। ଆମେ ଯେଉଁଠି ଯେତେବେଳେ ସାପ ଧରିବୁ ଭାଇ, ସାଙ୍ଗେ ସାଙ୍ଗେ ତାକୁ କ୍ୟାଚ୍ କରିବୁ। ଆକୁ ଏଠି ଖାଇବା ପାଇଁ ସବୁ ସୁବିଧା ଅଛି, ଖାଇବା ପାଇଁ ବି ଆକୁ ମିଳିବ। ଆଉ ଆକୁ ଓଡ଼ିଆରେ ଢମଣା ସାପ କୁହନ୍ତି, ତେଲୁଗୁରେ ଜେରିପୋତୁ କୁହନ୍ତି। ଏଇଟା ବିଲକୁଲ ପଏଜନ୍ ନୁହଁ, ଆଉ ମନେ ରଖିଦେବେ ଭାଇ, ଏ ସାପମାନଙ୍କୁ ଦୟାକରି ମାରନ୍ତୁନି। ଯେଉଁଠି ସାପ ଅଛି, ମୋ ନମ୍ବର 9861160321। ଆଉ ଆପଣ ସାପ ବିଷୟ ଜାଣିବାର ଅଛି, ଆଉ ଯେତିକି ବନ୍ୟ ଜନ୍ତୁ ଜାଣିବାର ଅଛି, ମୋର ଗୋଟେ ଉମାଶଙ୍କର ସ୍ନେକ୍ ସେଭର ବୋଲି ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ସେଇଟା ସର୍ଚ୍ଚ କରିବେ, ଆପଣ ଦେଖିପାରିବେ। ଆଉ ଦୟାକରି ସାପ ଯେଉଁଠି ଥିଲେ ବି ମାରନ୍ତୁନି ଭାଇ। ଏଇ ଢମଣା ସାପ ବୋଲି ନାହିଁ, ଯେଉଁ ସାପ ମାରନ୍ତୁ, କାହିଁକି ଆମକୁ ଯେମିତି ବଞ୍ଚିବାର ଅଧିକାର ଅଛି, ଆଙ୍କୁ ବି ବଞ୍ଚିବାର ଅଧିକାର ଅଛି। ଦେଖନ୍ତୁ, ଏ ସାପ ବିଲକୁଲ ପଏଜନ୍, ଲୋକ ନ ଜଣାକୁ ମାରି ଦେଉଛନ୍ତି। ପୁରା ଏତେ ଶାନ୍ତ ଏଇଟା, ମିନିମମ୍ 25 ବର୍ଷ ପାଖ ସାପଟା, 25 ଇୟର୍ ପାଖ ହେବ। ଆଉ ଏ ସାପ ମାଧ୍ୟମରେ କହୁଛି, କରୋନା କମିଗଲା ବୋଲିକି ଆପଣ ଦୟାକରି ମାସ୍କ ନ ପିନ୍ଧିବାଟା ଛାଡ଼ନ୍ତୁ, କମ୍ପଲସରି ମାସ୍କ ପିନ୍ଧନ୍ତୁ। ଘରୁ ବାହାରିଲା ବେଳେ ଯେମିତି ଆମେ ମୋବାଇଲ ଭୁଲି ପାରୁନୁ କି ପର୍ସ ଭୁଲି ପାରୁନୁ, ସେମିତି ଘରୁ ବାହାରିଲା ପରେ ମାସ୍କ ପିନ୍ଧନ୍ତୁ ଭାଇ। ଆଉ ଗାଡ଼ି ଚଲେଇଲା ବେଳେ ହେଲମେଟ୍ ବି ପିନ୍ଧନ୍ତୁ, କାହିଁକି ବୋଇଲେ ସେଫ୍ଟି ହେଉଛି ଆଜିକାଲି ମେନ୍। ଯେକୌଣସି ଯିଏ ଯେଉଁ କାମରେ ଅଛନ୍ତି, ସେ ସେଫ୍ଟି ଜିନିଷ ପିନ୍ଧନ୍ତୁ। ଏକ୍ଜାମ୍ପଲ୍, ଫ୍ୟାକ୍ଟ୍ରି ବାଲା ଅଛି, ତାଙ୍କେ ହେଲମେଟ୍ ପିନ୍ଧୁଛନ୍ତି, ସେଫ୍ଟି ବୁଟ୍ ପିନ୍ଧୁଛନ୍ତି। ଆମେ ଇଲେକ୍ଟ୍ରିକାଲ୍ ଡିପାର୍ଟମେଣ୍ଟ ଆମେ ଅଛୁ, ଆମକୁ ମଧ୍ୟ ସେଫ୍ଟି ପାଇଁ ସେଫ୍ଟି ବୁଟ୍ ଆରମ୍ଭ କରି ଟୋପି ସବୁ ଦିଆଯାଉଛି। ସେ ଜିନିଷ ଯାକ ଆମେ ୟୁଜ୍ କରିବା କଥା, କାହିଁକି ବୋଇଲେ ଆମକୁ ସେଫ୍ଟି ପାଇଁ ଏ ଜିନିଷ ଦିଆହେଉଛି। ବର୍ତ୍ତମାନ ଏ ସାପକୁ ମୁଁ ଖାଲି ହାତରେ ଛାଡ଼ିବା କାରଣ କାହିଁକି ବୋଇଲେ ଏଇଟା ବିଲକୁଲ ନନ୍ ପଏଜନ୍। ନହେଲେ ମୁଁ ଯଦି ତାକୁ ଛାଡ଼ିଥାନ୍ତି, ମୁଁ ସେଫ୍ଟି ସାମାନ ସବୁ ମୋର ଅଛି। ଏ ଢମଣା ସାପ ଗୋଟେ ଏମିତି ଜିନିଷ ଯେ ବିଲକୁଲ ଏଇଟା ଚୁବେଇଲେ ବି କିଛି ହେବନି। ସେଥିପାଇଁ ଦେଖନ୍ତୁ, ହେଲେ ବି ଆମେ ଯେତେବେଳେ ସାପ ଧରୁଛୁ, ଗମ୍ ବୁଟ୍ ସବୁ ପିନ୍ଧୁଛୁ। ଏ ସାପ ବିଲକୁଲ ନନ୍ ପଏଜନ୍, ଆଉ ଡବାରେ ଛାଡ଼ୁଛି ବୋଲିକିରି ମୁଁ କିଛି ପିନ୍ଧିନି, ନହେଲେ ମୁଁ ମଧ୍ୟ ସେଫ୍ଟି ଜିନିଷ ପିନ୍ଧିକି ଛାଡ଼ିବି। ଏଇଟା ଚୁବେଇବ ମାନେ ଚୁବେଇଲେ ମଧ୍ୟ ବିଲକୁଲ ବିଷ ନାହିଁ। କେବେ ମଧ୍ୟ ସାପ କାହାକୁ ଚୁବେଇଲେ ତାକୁ ବିଲକୁଲ ଡରେଇବେ ନାହିଁ। ଡରିଗଲେ ଅଟୋମେଟିକ୍ ତାର ହାର୍ଟ ଆଟାକ୍ ହେଇକି ମରିବାର କାରଣ ଅଛି। କାହିଁକି ବୋଇଲେ ଡରେଇଲେ ବିଷାକ୍ତ ସାପ, ଯେଉଁ ସାପ ମଧ୍ୟ ଚୁବେଇବ ବୋଲେ ତାକୁ ଡରେଇବେ, ସାଙ୍ଗେ ସାଙ୍ଗେ ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ନେଇଯିବେ ଭାଇ। ବିଲକୁଲ ଝଡ଼ା ଫୁଙ୍କା ମନ୍ତ୍ର ଯନ୍ତ୍ରକୁ ଯିବେ। ଆପଣ ଯଦି ସାପ ଚିହ୍ନି ପାରୁନ, ଫାଷ୍ଟ ମେଡ଼ିକାଲ ନେଇଯିବେ। ଆଜି ଆମ ଇଣ୍ଡିଆରେ ଟୋଟାଲ୍ ବେଶୀ ହେଲେ ଗୋଟେ ସାତଟା ସାପ ହିଁ ବିଷାକ୍ତ। ତାଙ୍କର ହେଉଛି ଫାଷ୍ଟ ହେଉଛି ବେଶୀ ବିଷାକ୍ତ ଯେଉଁଟା କହିବେ କୋବ୍ରା, କିଙ୍ଗ କୋବ୍ରା ହେଇପାରେ, ନାଗ ସାପ। ସେକେଣ୍ଡ ହେଉଛି କମନ୍ କ୍ରେଟ୍, ଆମେ ଓଡ଼ିଆରେ ତାକୁ ଚିଠି ସାପ, ବ୍ଲାକ୍ର, ସେଇଟା ବ୍ଲାକ୍ କଲର୍ ହେଇକି ହ୍ୱାଇଟ୍ ଚିହ୍ନ ଥିବ। ଥାର୍ଡ଼ ହେଉଛି ବଡ଼ା ସାପ, ତାକୁ ଇଂଲିଶରେ ରସଲ ଭାଇପର କହନ୍ତି। ଏଇ ତିନିଟା ସାପ ହେଉଛି ସବୁଠୁ ବିଷାକ୍ତ। ଆଉ ଗୋଟେ 4 ନମ୍ବର ଗୋଟେ ହେଉଛି ରଣା, ଯେଉଁଟା ହଳଦୀ କଳା ହଳଦୀ କଳା ଥିବ, ବେଣ୍ଡେଡ୍ କ୍ରେଟ୍ ବୋଲି ଇଂଲିଶରେ କହନ୍ତି। ସେଇଟା ରାତିରେ ବହୁତ ବୁଲେ। ମନେ ରଖିଥିବେ, ସେ ବେଣ୍ଡେଡ୍ କ୍ରେଟ୍ ଯେଉଁଟା ଚୁବେଇଲେ ତାକୁ ଆଜି ଯାଏଁ କେଉଁଠି ଇଞ୍ଜେକ୍ସନ୍ ବାହାରିନି। କିନ୍ତୁ ବାକି ସାପ ସବୁ ସ୍ନେକ୍ ଆଣ୍ଟି ଭାଇନମ୍ ଇଞ୍ଜେକ୍ସନ୍ ଯେଉଁଟା ଅଛି, ଆପଣ ଆଭେଲେବଲ୍ ରାୟଗଡ଼ାରେ କେତେଟା ଇଞ୍ଜେକ୍ସନ୍ ନହେଲେ ବ୍ରହ୍ମପୁର ରେଫର କରି ଆରାମସେ ପହଞ୍ଚିବେ। 3 ଘଣ୍ଟା ଭିତରେ ଆପଣ ମିନିମମ୍ ଘଣ୍ଟାଟେ 2 ଘଣ୍ଟା ଭିତରେ ପହଞ୍ଚିବେ। ଆପଣ ଗାଡ଼ି ଫାଡ଼ି, ବଡ଼ ଗାଡ଼ି କେଉଁ ବାଇକ୍ରେ ହେଲେ ମଝିରେ ଧରିକିରି, ଆଉ ଯାହାକୁ ସାପ ଚୁବେଇବ ବିଲକୁଲ ତାକୁ ସହିବା ପାଇଁ ଦେବେ ନା, ତା ସାଙ୍ଗେ କଥା ହେଇକି ତାକୁ ଡେରିଂ ଦେବେ। ଫାଷ୍ଟ ବିଷାକ୍ତ ସାପ ହେଲେ ବି ଆପଣ ଜାଣିଥିଲେ ବି ଏଇଟା ବିଷାକ୍ତ ସାପ ନୁହଁ ବୋଲି କାହିଁକି ନେବେ? କାହିଁକି ବୋଲେ ଡରିଯିବ ବୋଲେ ଅଟୋମେଟିକ୍ ତାର ହାର୍ଟ ଆଟାକ୍ ହେବ, ହେଇକି ମରିବାର କାରଣ ହେଉଛି ବିପି ବଢ଼ିଯିବ, ସେ ନିଜେ ଡରିକି ହିଁ ମରିଯିବ। ସାଧାରଣ ସାପ କାମୁଡ଼ା ହେଉ, ଆକ୍ସିଡେଣ୍ଟ ହେଉ, ଯେଉଁଟାରେ ମଧ୍ୟ ଡରିକି ବେଶୀ ମରିଯାଉଛନ୍ତି। ଯାହାକୁ ମାଡ଼ ବଜ ଯେଉଁଟା ଭାଇ, ଫାଷ୍ଟ ତାକୁ ଡେରିଂ ଦେବେ। ଆଉ ବର୍ତ୍ତମାନ ବହୁତ ଟାଇମ୍, ମୋର ଡ୍ୟୁଟି ଟାଇମ୍ ହେଇଯାଉଛି, ଏ ସାପକୁ ରିଲିଜ୍ କରିଦେଉଛି। ଦେଖନ୍ତୁ ତାର ଜଙ୍ଗଲ ସେ ବହୁତ ଖୁସି ଲାଗିବ ଭାଇ। ଆମେ ଯେତେବେଳେ ଆମେ ଛାଡ଼ୁଛୁ ସେ ଟାଇମ୍ରେ ଏତେ ଖୁସି ଲାଗେ। ଆମର ଭାଇ ଗୋଟେ ଆସି କମିଟି ବେଟା, ସେ ବର୍ତ୍ତମାନ ଭିଡ଼ିଓ କାଢ଼ିବ, କାହିଁକି ସାପ ବହୁତ ସ୍ପିଡ଼, ପୁରା କ୍ଲୋଜ୍ ଆସେ ଦେଖିକି ପୁରା ଫୁଲ୍। ଦେଖନ୍ତୁ କେତେ ସ୍ପିଡ଼ରେ ସାପ ଯିବ, ଦେଖନ୍ତୁ ପୁରା ବହୁତ ସ୍ପିଡ଼ ଇଏ ଯାଏ। ଫୁଲ୍ କ୍ଲୋଜ୍ ରା ଇନକା ଦେଖିକି। ଦେଖନ୍ତୁ, ଏ ସାପଟା ବର୍ତ୍ତମାନ ମୁଁ ଛାଡ଼ୁଛି, ବହୁତ ସ୍ପିଡ଼ ଯାଏ। ଦେଖନ୍ତୁ, ସେ ବାହାରିଲାଣି, ଦେଖନ୍ତୁ ମୁଣ୍ଡ କାଢ଼ି ଯାଉଛି, କେତେ ସ୍ପିଡ଼ ଯାଉଛି ଦେଖନ୍ତୁ। ଖାଲି ଆପଣ ଦେଖେଇବା ପାଇଁ ଟିକେ ଜଷ୍ଟ ଲାଞ୍ଜ ଧରିଲି। ଦେଖନ୍ତୁ ଢମଣା ସାପ ବର୍ତ୍ତମାନ ଇଏ ଦେଖନ୍ତୁ, ଯାଉ, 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 ଡରନା, ଡରନା, ଯାଉ। ବର୍ତ୍ତମାନ ସେ ଜଙ୍ଗଲ ଭିତରେ ଯାଉଛି, ତାର ବାଟଟାକୁ ଆମେ ଡାଇଭର୍ଟ କରିଦେଉଛୁ, କାହିଁକି ବୋଲେ ଏପଟେ ରାସ୍ତା ଅଛି, ତାକୁ ଡାଇଭର୍ଟ କରିଦେଉଛୁ। ଦେଖନ୍ତୁ କେତେ ସୁନ୍ଦର ଯାଉଛି। ତାକୁ ପାହାଡ଼ ଚଢ଼େଇ, ଆଉ ତ ପାହାଡ଼ ଚଢ଼େଇକି ତାକୁ ଛାଡ଼ି ଦେଉଛି। ଦେଖନ୍ତୁ ବଢ଼ିଆ ଖୁସିରେ ଯାଉଛି ସାପଟା। ଆସ ପାଖ ଆସ, ଆସ, ଆସ। ତାକୁ ପାହାଡ଼ ଆମେ ଚଢ଼ଉଛୁ ବର୍ତ୍ତମାନ। ଏ ସାପ ବିଲକୁଲ ବିଷାକ୍ତ ନାହିଁ ଭାଇ। ଦେଖନ୍ତୁ ତଳ କରୁଛି, ପାହାଡ଼ ଅଛି, ପାହାଡ଼ ଦେଇ ଦେଇ ତା ସେ ଚଢ଼ିବ ଆଉ ତାପଟେ ସେ ଯିବ। ଏତିକି କହିକି ରହୁଛି। ଜୟ ଗୁରୁ ତାରା, ସ୍ୱାମୀ ଚରଣ, ସ୍ୱାମୀ ଚରଣ ଏତିକି କହି ରହୁଛି। ତାପଟେ ସେ ପଳେଇବ। ଆଉ ଦେଖନ୍ତୁ ସେ ସାପ ପଳେଇଲାଣି, ଆଉ ତାକୁ ବେଶୀ ହଇରାଣ କରିବା ପାଇଁ ଚାହୁଁନୁ। ଏତିକି ରହୁଛି। ଜୟ ଅଗର ତାରା, ଜୟ ହିନ୍ଦ।